ବଢୁଛି ଗ୍ରୀଷ୍ମ ତାତି, ଆଉ ସିଝୁଛନ୍ତି ସହରବାସୀ। ଏପଟେ ଆଜ୍ଞା ଏସି ଘରେ ବସି ଥଣ୍ଡା ପବନ ଖାଉଛନ୍ତି ଆମ ବଡ଼ ବାବୁ। ବଡ଼ ବାବୁ ମାନେ ଟେଣ୍ଡର ଡାକିଲେ, ଟେଣ୍ଡର ମଧ୍ୟ ହେଲା, କିନ୍ତୁ ଏପର୍ଯ୍ୟନ୍ତ ହୋଇପାରୁନି କାର୍ଯ୍ୟ। ସେପଟେ ତାତିରେ ଟ୍ରାଫିକରେ ଛିଡ଼ା ହୋଇ ଅଣନିଶ୍ୱାସୀ ହେଲେଣି ଜନସାଧାରଣ। ଦର୍ଶକ ବନ୍ଧୁ, ଆମେ କିଛି କହିବା ପୂର୍ବରୁ ଏ ଦୃଶ୍ୟକୁ ଟିକିଏ ଭଲ କରି ଦେଖି ନିଅନ୍ତୁ। ଆଉ ଏଠି ଗରମରେ ସିଝି ସିଝି ଲୋକେ କଣ କହୁଛନ୍ତି, ସେ କଥାକୁ ଟିକେ ଶୁଣି ନିଅନ୍ତୁ।
ଜୋର ହେଉଛି।
ବାଲେଶ୍ୱର କେତେ ଏବେ ବର୍ତ୍ତମାନ ଟେମ୍ପରେଚର ରହିଛି ଆଉ?
42 ଉପରେ ପ୍ରାୟ ଅଛି।
ଆଉ ଆପଣଙ୍କୁ ଟ୍ରାଫିକରେ କେତେ ସମୟ ଛିଡ଼ା ହେବା ପାଇଁ ପଡ଼ୁଛି?
ଯେତେବେଳେ ତାର ସିଗ୍ନାଲ ନ ଆସେ, ସେତେବେଳେ ତ ଠିଆ ହେବା ପାଇଁ ପଡ଼ିବ।
ତଥାପି କେତେ ସମୟ?
ତେବେ ବି 2 ମିନିଟ୍, 3 ମିନିଟ୍।
2 ମିନିଟ୍, 3 ମିନିଟ୍। ଜାଣିଛନ୍ତି, ମ୍ୟୁନିସିପାଲିଟି ତରଫରୁ ଗୋଟେ କ୍ୟାନୋପି ଲଗାଯାଏ ଯେ ଏ ବର୍ଷ ଲଗାଯାଇଛି?
ଲଗା ହେଇନି।
ଦର୍ଶକ ବନ୍ଧୁ, ଟିକେ ଦେଖନ୍ତୁ ଏହି ଦସ୍ତାବିଜକୁ। ଏଥିରେ ଲେଖା ହୋଇଛି କ'ଣ? ଟେଣ୍ଡର ହେବାର 3 ଦିନ ମଧ୍ୟରେ କାମ ସରିବା କଥା, ମାତ୍ର 5 ଦିନ ବିତି ଯାଇଥିଲେ ବି କାର୍ଯ୍ୟ ହୋଇନାହିଁ। ଏପଟେ ଗ୍ରୀଷ୍ମର ରୌଦ୍ର ତାପ ସକାଳ 8ଟାରୁ ଦେଖିବାକୁ ମିଳୁଛି। ତେଣୁ ସରକାର ସମସ୍ତ ସରକାରୀ କାର୍ଯ୍ୟାଳୟ ସକାଳେ ହେବା ସହିତ ସମସ୍ତ ସରକାରୀ ଓ ବେସରକାରୀ ସ୍କୁଲ କଲେଜ ଛୁଟି ଘୋଷଣା କଲେଣି। ଆଉ ସହର ଟ୍ରାଫିକରେ ଛିଡ଼ା ହୋଇଥିବା ଶହ ଶହ ଲୋକଙ୍କର ଅବସ୍ଥା କ'ଣ, ଆପଣ ଏ ଦୃଶ୍ୟ ଦେଖିଲେ ଜାଣିପାରୁଥିବେ। ମାତ୍ର ବାଲେଶ୍ୱର ପୌରପାଳିକା କେବଳ ଖାତା କଲମରେ ହିଁ କାମ ସାରି ଦେଇଛି, ଆଉ ଟ୍ରାଫିକରେ କାମ ହୋଇନାହିଁ। ସେପଟେ ଠିକାଦାର ମନମାନି କରୁଥିବା ବେଳେ ପୌରପାଳିକାର ବଡ଼ବାବୁମାନେ ଏସି ରୁମ୍ର ମଜା ନେଉଛନ୍ତି। ଏନେଇ ଆମେ ପୌରପାଳିକା ଏକ୍ଜିକ୍ୟୁଟିଭ ଅଫିସରଙ୍କ ସହିତ କଥା ହୋଇଥିଲୁ। ସେ ତାଙ୍କ ପ୍ରତିକ୍ରିୟାରେ କହିଛନ୍ତି କି ଆମେ ଠିକାଦାରଙ୍କ ଉପରେ କଡ଼ା କାର୍ଯ୍ୟାନୁଷ୍ଠାନ ନେବୁ। ତେବେ ଦର୍ଶକ ବନ୍ଧୁ, ଦେଖିବାକୁ ବାକି ରହିଲା ଏଠି ଭୁଲ କାହାର, କେବେ ନିଆଯାଉଛି କାର୍ଯ୍ୟାନୁଷ୍ଠାନ।
ମୁଁ ଏ ବିଷୟରେ ଅବଗତ ହେଲି। ନିହାତି ଭାବରେ ଯିଏ ପାଇଛନ୍ତି ତାଙ୍କୁ ମାନେ ଟେଣ୍ଡରର କଣ୍ଡିସନ୍ ପାଳନ କରିବା କଥା। କିନ୍ତୁ ମୁଁ ଆଗ ତାଙ୍କୁ ଏକ୍ସପ୍ଲେନେସନ୍ ମାଗିବି ଆଉ ସେ ଅନୁସାରେ କାର୍ଯ୍ୟାନୁଷ୍ଠାନ ନେବୁ।
ସାର୍, କ'ଣ କାର୍ଯ୍ୟାନୁଷ୍ଠାନ ନେଇପାରିବେ ତାଙ୍କ ଉପରେ? ଯଦି ଏ ଖିଲାପ ତ କରିଛନ୍ତି, ଆମେ ତ ଦେଖୁଛୁ, ଆପଣଙ୍କୁ ଭିଜୁଆଲ୍ ବି ଦେଖାଉଛୁ, ଜନସାଧାରଣଙ୍କ ମତାମତ ବି ଆପଣଙ୍କୁ ଜଣାଉଛି, କ'ଣ ଆକ୍ସନ୍ ହେଇପାରିବ?
ଯାର କଣ୍ଡିସନ୍ ଦେଖିକି, କ୍ରାଇଟେରିଆ ଦେଖିକି, ସେ ଅନୁସାରେ ଯଦି ମାନେ ଏଇଟା ଗୋଟେ କାଇଣ୍ଡ ଅଫ୍ ହିୟରିଂ, ଯଦି ମାନେ ଏକ୍ସପ୍ଲାନେସନ୍ ମାନେ ଆକ୍ସେପ୍ଟେବୁଲ୍ ଲାଗିଲା, ରିଜନ୍ ଆକ୍ସେପ୍ଟେବୁଲ୍ ଲାଗିଲା, ତାହେଲେ ତାକୁ ଗୋଟେ ଟାଇମ୍ ଦିଆଯିବ କି ଏତିକି ଏବେ, ନହେଲେ ନେକ୍ସଟ ଯାହା ଯିଏ ପାଇଥିବ ତାକୁ ଦିଆଯିବ।
ବାଲେଶ୍ୱରରୁ ସଂଯୁକ୍ତାଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।